ଆଜ୍ଞା ନମସ୍କାର, ମୋ ନାଁ ରବୀନ୍ଦ୍ର ସାହୁ। ମୁଁ କଟାପାଲି, ବରଗଡ଼ କଟାପାଲିର ବାସିନ୍ଦା ଅଟେ। ଆଉ ମୁଇଁ ପ୍ଲାଜମା ଡୋନେଟ୍ କରବା ଲାଗି ଯାଉଛେଁ। ଆଉ ମୁଁ ପ୍ଲାଜମା ଡୋନେଟ୍ ଯେତେବେଳେ କର୍ମି ବୋଲିଥିଲି, ମୋର୍ ମା ବାପା ଟିକେ ଘବରେଇଥିଲେ ଆଉ ମୁଁ ସେମାନକେ ବୁଝେଇଥିଲି। ଆଉ ଆଜି ପ୍ଲାଜମା ଡୋନେଟ୍ କରବା ଲାଗି ଆସିଯାକେ। ଆଉ ମୁଇଁ ଗାଁ କେବେ ଗଲା ପରେ ମୋର୍ ତାର୍ମାନେ ଯେନ୍ ଗ୍ରାମବାସୀ ଅଛନ୍, ଯେନ୍ ମାନେ ରିକଭର କରିଛନ୍, ସେମାନକେ ବି ତାର୍ମାନେ ପ୍ଲାଜମା ଡୋନେଟ୍ କରବାର୍ ଲାଗି ଅବଗତ କରାଇମି ଆଉ ସେମାନେ ଆଗକେ ଆସୁନ୍ ବୋଲିକିରି କହିମି।
ମୋର୍ ନାଁ ଉମେଶ ଦାସ, ବରଗଡ଼ କଟାପାଲି ଆମର ଘରେ। ଆଉ ଆମର ତ ଏତ୍କି ଇଏ ବି ନାଇଁ ଥାଇ। MLA ଆଜ୍ଞା ବହୁତ ବୁଝାଇଲେ, ବଢ଼ିଆ ବୁଝାଇଲେ ବି। ଆଉ ତାଙ୍କର କହିବାରୁ ଆମେ ହଁ ବି ବୋଲୁ। ଖାଲି ଆମକୁ ଇନୁ ଆଜ୍ଞା ହିରୋ କରିଦେଲେ ନା ହୁଏ, ଆମନୁ ଆହୁରି ପଛକେ ବ୍ଲଡ଼ ନଉନ୍, ଆର୍ 50 ଲୋକ ଭଲ୍ ହଉନ୍। ଆମର ବି ଆର୍ଥିକ ପରିସ୍ଥିତି ଏତେ ଖରାପ ଅଛେ ଆଉ ଗାଁର ପରିସ୍ଥିତି ଏତେ ଖରାପ ଅଛେ, ଆମକେ ଟିକେ ଦେଖିଲେ ଭଲ ହେତା। ଆଉ ଆମେ ଫେର ଆଇଲେ ଲୋକଙ୍କୁ ଉତ୍ସାହିତ କରତୁ ଆର୍ ଲୋକ ବି ଦେତେ।
ଆଜି ଆମ ବରଗଡ଼ ଜିଲ୍ଲାର ଦୁଇ ଜଣ ଯୁବକ ବନ୍ଧୁ କଟାପାଲି ଗାଁର, ସେମାନେ ପ୍ଲାଜମା ଡୋନେଟ୍ କରିବା ପାଇଁ ବୁର୍ଲା ଭୀମସାର ମେଡ଼ିକାଲ କଲେଜକୁ ଯାଉଛନ୍ତି। ତାଙ୍କୁ ମୋର ବ୍ୟକ୍ତିଗତ ଭାବରେ ତାଙ୍କୁ ମୋର ଅଭିନନ୍ଦନ ଏବଂ ତାଙ୍କର ଏହି ପ୍ରଶଂସନୀୟ କାର୍ଯ୍ୟ ନିଶ୍ଚିତ ଭାବରେ ପ୍ରତ୍ୟେକ ବରଗଡ଼ବାସୀଙ୍କ ପାଇଁ ଏକ ପ୍ରେରଣାର ଉତ୍ସ ହୋଇ ରହିବ ଏବଂ ନିଶ୍ଚିତ ଭାବରେ ତାଙ୍କର ଏଇ ଯେଉଁ କାର୍ଯ୍ୟ ଅନ୍ୟମାନଙ୍କୁ ପ୍ରେରଣା ଦେବ, ସେମାନେ ମଧ୍ୟ ଆଗେଇ ଆସିବେ ପ୍ଲାଜମା ଡୋନେଟ୍ କରିବା ପାଇଁ, ଯାହାକି ଆମର ବର୍ତ୍ତମାନ ଯେଉଁ କୋଭିଡ଼-19 ଚିକିତ୍ସାରେ ସହାୟକ ହେବ ଏବଂ ଏହି ରୋଗରେ ଆକ୍ରାନ୍ତ ବ୍ୟକ୍ତିମାନେ ସୁସ୍ଥ ହେବେ ଏବଂ ଆମେ କରୋନାକୁ ସଫଳ ଭାବରେ ମୁକାବିଲା କରିପାରିବା।